ଭାରତରେ ଗଦା ହୋଇଛି ସୁନା ଭଣ୍ଡାର। ଭାରତର ସୁନା ଭଣ୍ଡାରର ଏକ ବଡ଼ ଅଂଶ ବିଦେଶରେ ରଖାଯାଇଛି। ଦେଶର କେନ୍ଦ୍ରୀୟ bank reserve bank of India ଭାରତର ସୁନା ଭଣ୍ଡାରକୁ ବ୍ୟାଙ୍କ ଅଫ୍ ଇଂଲଣ୍ଡ, ସୁଇଜରଲ୍ୟାଣ୍ଡର ବେସିଲର Bank of International Settlement ଏବଂ ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କରେ ରଖିଛି। ତେବେ 2024ର ପ୍ରଥମ 4 ମାସରେ ଭାରତ ପୂର୍ବବର୍ଷ ତୁଳନାରେ ଦେଢ଼ ଗୁଣ ଅଧିକ ସୁନା ହାସଲ କରିଛି। ବିଦେଶରେ ସୁନା ରଖିବା ଭାରତକୁ ବାଣିଜ୍ୟ କରିବା, ସ୍ୱାପ୍ରେ ନିୟୋଜିତ ହେବା ଏବଂ ରିଟର୍ଣ୍ଣ ପାଇବା ସହଜ କରିଥାଏ। ତେବେ ଭାରତ ସମେତ ବିଶ୍ୱର ଅନେକ ଦେଶ ସେମାନଙ୍କର ସୁନା ଭଣ୍ଡାରର ଏକ ବଡ଼ ଅଂଶ ବିଦେଶୀ ଟ୍ରେଜେରୀରେ ରଖନ୍ତି। ଏହା କରାଯାଇଛି ଯାହାଦ୍ୱାରା ରାଜନୈତିକ, ଅର୍ଥନୈତିକ ଏବଂ ନିରାପତ୍ତା ଦୃଷ୍ଟିରୁ ସ୍ଥିରତା ବଜାୟ ରହିପାରିବ, ସେମାନଙ୍କର ବିପଦ ହ୍ରାସ ହୋଇପାରିବ। ତେବେ ଆମେରିକା ଏବଂ ଇଂଲଣ୍ଡରେ ଏପରି ଟ୍ରେଜେରୀରେ ଅନେକ ସ୍ତରର ଉଚ୍ଚ ସୁରକ୍ଷା ଅଛି। ସେଥିରେ ଚାରୋଟି ଶକ୍ତିଶାଳୀ ଗ୍ରାନାଇଟ୍ କାନ୍ଥ, CCTV smart camera, alarm, ସଶସ୍ତ୍ର ସୁରକ୍ଷା ବାହିନୀ ଏବଂ ସେନା କର୍ମଚାରୀ ତଥା ପୋଲିସର ସୁରକ୍ଷା କର୍ଡନ ଅଛି। ତେବେ ଅନେକ ଦେଶର ସୁନା ଭଣ୍ଡାର ମଧ୍ୟ ଫେଡେରାଲ ରିଜର୍ଭ ବ୍ୟାଙ୍କ ଅଫ୍ ନ୍ୟୁୟର୍କରେ ରଖାଯାଇଛି। ଏହା 80 ଫୁଟ ମାଟି ତଳେ ଅବସ୍ଥିତ। ଏହି ଷ୍ଟୋରଟି 90ଟି ଟନ୍ ଷ୍ଟିଲ୍ ସିଲିଣ୍ଡରରେ ଆବଦ୍ଧ। ତେବେ ଭାରତର ବିଭିନ୍ନ ମନ୍ଦିର ଭଣ୍ଡାରରେ ଏତେ ସୁନା ଅଛି ଯେ ଯାହା ଆମେରିକାର ସରକାରଙ୍କ ଭଣ୍ଡାରଠାରୁ 3 ଗୁଣା ଅଧିକ। ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର, ଜଗନ୍ନାଥ ମନ୍ଦିର, ବୈଷ୍ଣବୀ ଦେବୀ ମନ୍ଦିରରେ ମୋଟ 4000 ମେଟ୍ରିକ୍ ଟନ୍ ସୁନା ରଖାଯାଇଥିବା କୁହାଯାଉଛି। ଏହି ତଥ୍ୟ ବିଶ୍ୱ ସୁନା ପରିଷଦ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଭାରତରେ ଗଚ୍ଛିତ ଥିବା ସୁନା 800 ମେଟ୍ରିକ୍ ଟନ୍ରୁ ଅଧିକ ହୋଇପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।